ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାରେ ବିପର୍ଯ୍ୟସ୍ତ ସ୍ଥିତି ଦେଖାଦେଇଛି, ରାଜ୍ୟରେ ଗଣତନ୍ତ୍ର ଶାସନ ଲୋପ ପାଇଛି। ତଥ୍ୟଭିତ୍ତିକ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ରହିଛି। ବ୍ଲାକମେଲ ଶବ୍ଦର ଯେଉଁମାନେ ବ୍ୟବହାର କରୁଛନ୍ତି ଏହାର ଅର୍ଥ କ'ଣ ଡିକ୍ସନାରୀରେ ଦେଖନ୍ତୁ ବୋଲି କହିଛନ୍ତି ନରସିଂହ। ନରସିଂହ ମିଶ୍ରଙ୍କ ଏଭଳି ମନ୍ତବ୍ୟର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ସର୍ବେସର୍ବା। ସର୍ବୋଚ୍ଚ ନେତୃତ୍ୱ ହିସାବରେ ସେ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ସମସ୍ତଙ୍କର ଆଦେଶ, ସମସ୍ତଙ୍କ ପାଇଁ ଏକ ଆଦେଶ ବୋଲି କୁହାଯାଇପାରିବ। ଏଥିରେ କାହାର କିଛି କହିବାର ନାହିଁ। ନରସିଂହ ମିଶ୍ର ନିଜ ଦଳର ଶୃଙ୍ଖଳା କଥା ବୁଝନ୍ତୁ, ବିଜେଡି ଦଳରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ତଥ୍ୟଭିତ୍ତିକ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି। ଦଳୀୟ ବ୍ୟାପାରରେ ବି ଅଧିକାର ଅଛି, ଅନ୍ୟ ସମସ୍ତ ବିଷୟରେ ବି କହିବା ଅଧିକାର ଅଛି। ଏବଂ ଜଣେ ଯଦି ତଥ୍ୟଭିତ୍ତିକ କିଛି ବକ୍ତବ୍ୟ ରଖେ କିମ୍ବା ମତାମତ ରଖେ, ତାକୁ ଜଣେ ଦଳ ବିରୋଧୀ ବୋଲି କହିବା ଉଚିତ ନୁହେଁ। ଯେଉଁ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡ଼ି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଥରେ ସର୍ବୋଚ୍ଚ ନେତୃତ୍ୱ ହିସାବରେ ସେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା ହେଲା ସର୍ବତକମେ ଆମ ଦଳ ଭିତରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଦେଶ। ତା ଉପରେ କାହାର କିଛି କହିବାର ନାହିଁ। ଆଉ ନରସିଂହ ଭାଇ କେଉଁ ଦଳରେ ଅଛନ୍ତି, ସେ ତାଙ୍କ ନିଜ ଦଳ କଥା ବୁଝନ୍ତୁ, ସେ ଆମ ଦଳ ବିଷୟରେ କାହିଁ ଏତେ ମୁଣ୍ଡ ଖେଳଉଛନ୍ତି?